ଗହଣରେ ଅଛନ୍ତି ଉପସ୍ଥାପକ ଆଉ ଆଙ୍କର ସବୁ, ମାନେ ଭିଲିଆନ ଦେବ, କ'ଣ କହିବେ? ବୋଲେ ଅପେରା ସୂର୍ଯ୍ୟବଂଶୀ ଆରମ୍ଭ ହେଲା ଏଇଠୁ, ନାଇଁ କି?
ନମସ୍କାର, ଜୟ ଜଗନ୍ନାଥ। ଆଉ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁକୁ ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଆଉ ଆପଣଙ୍କ ଚ୍ୟାନେଲ ମାନେ ମୋ ବଡ଼ ଭାଇ ନବ ଭାଇଙ୍କୁ ବି ଯଦି ମଧ୍ୟ ପ୍ରଣାମ। ଆଉ ଭଲ ପାଇବା ସବୁବେଳେ ଏମିତି ଥାଉ ଆପଣଙ୍କର। ଅପେରା ସୂର୍ଯ୍ୟବଂଶୀ ତ ଛୋଟ ଛୁଆ, ଆଉ ତାର ଚାରି ଚାରୋଟି ନାଟକ ହେଇଛି। ସେ ନାଟକ ଗୁଡ଼ିକ ବି ଛୋଟ ଛୁଆ ନାଟକ ଗୁଡ଼ିକୁ ଆପଣମାନେ ଭଲ ପାଇବା ଦେଇକି ଆପଣଙ୍କ ସ୍ନେହ ଶ୍ରଦ୍ଧାରେ ବଡ଼ କରିବେ ଆଉ।
ଗଲା ଦୁଇ ରାତି କଣ୍ଟିନ୍ୟୁ କଲା ଭାଉଜ ଭାଇରାଲ, ଆଜି ହଉଛି ବାପା ରାଗିଛନ୍ତି କଣ?
ଆଜ୍ଞା, ଆଉ ଭାଉଜ ଭାଇରାଲ ହର ସାର୍ଙ୍କ ନାଟକ, ବହୁତ ହି ସୁନ୍ଦର ନାଟକ। ମାନେ ସୋସିଆଲ ଏକ ବାର୍ତ୍ତା କି ଆଜିକାଲି ଜେନେରେସନରେ ଭାଇରାଲ ହେବା ପାଇଁ କିଏ ଏଆଇ ୟୁଜ୍ କରୁଛି ତ କିଏ ଇଣ୍ଟରନେଟ୍ ୟୁଜ୍ କରୁଛି, କିନ୍ତୁ ଇଣ୍ଟରନେଟଟା ପ୍ରକୃତରେ କେତେ ଭୟଙ୍କର ଆଉ ସେ ଜିନିଷଟା ଦେଖେଇଛି। ଏଆଇରେ କେତେ ଡେଞ୍ଜର ବି, ଆଉ ଆମକୁ ଏତେ ହେଲ୍ପ ଯେତିକି କରୁଛି ସେତିକି ବି ଡେଞ୍ଜର। ସମାଜକୁ ଏକ ବାର୍ତ୍ତା, କେମିତି ଆମେ ଭାଇରାଲ ପଛରେ ନ ଗୋଡ଼େଇକି ରିଅଲ ଲାଇଫରେ କେମିତି ବଞ୍ଚିବା, ସେଇ କଥାଟା ହର ସାର୍ ସେଇ ନାଟକରେ ଦେଖେଇଛନ୍ତି ଭାଉଜ ଭାଇରାଲ ନାଟକରେ। ଆଜି ତ ସନ୍ତୋଷ ନାରାୟଣ ଦାସ ଆଉ ଦେବୀଦତ୍ତ ମହାନ୍ତିଙ୍କର ନାଟକ ବାପା ତୁମେ ରାଗିଛ କି। ଏଇ ନାଟକର ଥିମ୍ ହେଉଛି ଏ ବାପାଙ୍କ ଭିତରେ ଥିବା ରାଗ, ରୁଷା, ମାନ, ଅଭିମାନ। ବାପା ମାନେ ପିଲାମାନଙ୍କ ଉପରେ ରାଗି ପାରନ୍ତି, କିନ୍ତୁ ପିଲାମାନେ କେବେ ବି ବାପା ମାନଙ୍କ ଉପରେ ରାଗିବା କଥା ନୁହେଁ, କାରଣ ବାପାଙ୍କ ରାଗ ପଛରେ କେତେ ଭଲ ପାଇବା ଥାଏ ସେ ନାଟକ ମାଧ୍ୟମରେ ଦେଖେଇଛନ୍ତି।
ଏଥିରେ କଣ ଚରିତ୍ର ଅଛି?
ଏଥିରେ ଚରିତ୍ର ଅଛି ଜଣେ ମୁଁ ବାଳୁଙ୍ଗା ପୁଅ, ମୋ ବାପାଙ୍କୁ ଟର୍ଚର କରୁଛି, ମାରପିଟ କରୁଛି, ଏମିତି ଚରିତ୍ରଟା ମିଳିଛି।
ଏ ଗୋଟେ ବୋଧେ ସଂଳାପ ହଉ ଏଇ ନାଟକରେ।
ଏଇ ନାଟକର ସଂଳାପ ହଉଛି, ଧରିନିଅ ମୁଁ ଗୋଟେ ଟାବଲେଟ, ପ୍ରୀତମକୁ ପାରୁନାହୁଁ ଭୁଲି, ମତେ ଦିଅ ଗିଳି, ତମ ମୁଡ ହେଇଯିବ ଫ୍ରେଶ। ଧରିନିଅ ମୁଁ ଦି ପ୍ୟାକ୍ ମଦ, ଗ୍ଲାସରେ ଆଇସ୍ ପକେଇ ମତେ ଦିଥର ଭିତରକୁ ନେଇଯାଅ, ତାପରେ ପ୍ରୀତମକୁ ଭୁଲି ମୋ ସାଙ୍ଗରେ ଗାଇବ ଗୀତ, ପାଦରେ ପାଦ ଛନ୍ଦି ମିତ।
ଏ ଆଙ୍କରିଂ କରୁଥିଲ, କଳା କ୍ଷେତ୍ରକୁ ଆସିଲ, ପ୍ରଥମେ ଆଙ୍କରିଂରୁ ଦର୍ଶକମାନଙ୍କୁ ଫେସ୍ କରିବାକୁ ପଡେ, ତା ପାଇଁ କେତେ ମାନେ ଏଇ 2026-27 ପାଇଁ କେତେ ପ୍ରିପେୟାର ହେଇଛି?
ଗୋଟିଏ କଥା ସବୁବେଳେ କହିଛି, ଆଙ୍କରିଂ ଯିଏ କରେ ଏମିତି ସେ ହଲ୍ର ସମସ୍ତଙ୍କ ଅଡ଼ିଏନ୍ସକୁ ଫେସ୍ କରନ୍ତି ଫାଷ୍ଟ ଅଫ୍ ଅଲ୍। ଆଉ 2026-27 ଯାତ୍ରା ଋତୁରେ ମୁଁ ତ ଆଙ୍କରିଂ ଅବଶ୍ୟ କରିନଥାନ୍ତି, ଯେହେତୁ ମୁଁ ଅଲଗା ଅନୁଷ୍ଠାନରେ ଏକ ଚୁକ୍ତିବଦ୍ଧ ଥିଲି କେବଳ ଅଭିନୟ ପାଇଁ। ଆଉ ଏଣ୍ଡ ମୋମେଣ୍ଟରେ ମୋତେ ଏଠିକି ଆସିବାକୁ ପଡ଼ିଲା। ଆଉ ଯିଏ ଯୁବ ପ୍ରଯୋଜକ ଅଛନ୍ତି ସୁନୀଲ ରାଉତ ସାର୍, ସେ ବି ମୋର ଜଣେ ବଡ଼ ଭାଇ, ମୋ ବନ୍ଧୁ ଭଳି ମୋତେ ଭଲ ପାଆନ୍ତି। ତ ତାଙ୍କ ରିକ୍ୱେଷ୍ଟ କି ଦେବ ତୁମେ ଆନାଉନ୍ସ ନ କଲେ ଭଲ ହେବନି। ତ ତାଙ୍କ ରିକ୍ୱେଷ୍ଟ ରଖି ମୁଁ ଦୁଇଥର ତିନିଥର ପେଣ୍ଡାଲ ଚଢ଼ିଯାଏ, ଦୁଇ ପଦ କଥା କହିକି ପଳେଇ ଆସେ। ଚଳିତ ବର୍ଷ ହିଁ ଆଙ୍କରିଂର ଶେଷ ବର୍ଷ। ଆଗାମୀ ଦିନରେ କେବଳ ଅଭିନୟ ଦେଖିବେ। ଆଉ ଯେତିକି ବି ଆଙ୍କରିଂ ମୁଁ ମଞ୍ଚ ଉପରେ କରିବି 2026-27ରେ, କିଛିଟା ନୂଆ କଥା କହିବି। ଆଉ ପୁରୁଣା କଥା ବର୍ତ୍ତମାନ ମିକ୍ସ ହେଇକି ଚାଲିଛି, କାହିଁକିନା ନାଟକରେ ବି ମନ ଦେବାକୁ ପଡୁଛି, ଏପଟେ ଆଙ୍କରିଂ ପାଇଁ ବି ପ୍ରିପାରେସନ୍ ହେବାକୁ ପଡୁଛି। ତ ଧୀରେ ଧୀରେ ଚେଞ୍ଜ ହେଇଯିବ, ଦର୍ଶକମାନେ ନୂଆ କଥା କିଛି ଶିଖିବେ, କାରଣ ମୋରି କଥା ହିଁ ବହୁତ ଡ୍ରାମାରେ କୁହାହେଉଛି, ଅଲଗା ଯାତ୍ରା ଅନୁଷ୍ଠାନରେ ମଧ୍ୟ କୁହାହେଉଛି। ଯେଉଁ କଥା ଗୁଡ଼ା ମୁଁ କହିଦେଇଛି ଆଉ ସେଗୁଡ଼ା ଭଲ ଲାଗୁନି, ଲୋକ ବି ଶୁଣିବା ପାଇଁ ପସନ୍ଦ କରୁନାହାନ୍ତି। ତ ଏଥର କିଛିଟା ନୂଆ କଥା କହିବା ଆଉ।
ଏ ଗୋଟେ ଭିଡ଼ିଓ ମାନେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଗୋଟେ ଡ୍ୟାନ୍ସ ହଉଛି, କଣ ସେଟା କନସେପ୍ଟଟା?
ସେଇ ନାଟକ, ସେଇ ସ୍କ୍ରିପ୍ଟଟା ଯୋଉଟା ଆପଣଙ୍କୁ ମୁଁ କହିଲି, ଏଇ ନାଟକର ସେଇଟା ଡ୍ୟାନ୍ସ ଗୋଟେ କମେଡି ଟାଇପର ଡ୍ୟାନ୍ସ କରୁଛି। ଆଉ ସାରା ଆପା ଯିଏ ଅଛନ୍ତି, ଯାହାଙ୍କୁ ଆଟେମ୍ପ୍ଟ ଟୁ ରେପ୍ କରୁ, ରେପ୍ ଆଟେଣ୍ଡ କରିଥିବି ମୁଁ, ତ ସିଏ ମୋତେ ତାଙ୍କ ବୟଫ୍ରେଣ୍ଡଙ୍କ କଥା କହିକି କୁହନ୍ତି, ସିଏ ଗୋଇଠା ଖାଉ ଯିବୁ ନା ମୋଠୁ ଗୋଇଠା ଖାଇବୁ? ମୁଁ କହିବି ହଁ, ଠିକ ଅଛି। ସିଏ ଗୋଇଠା ଖାଉଥିଲା, ମୁଁ ବି ଗୋଇଠା ପାଇଁ ଏବେ ରାଜି ଅଛି, କିନ୍ତୁ ମୁଁ ତମ ପାଇଁ ସବୁ କିଛି କରିବି, ତମେ ମତେ ଭଲ ପାଅ। ତ ସିଏ ସେମିତି ଯାଇକି ଲାତ ଖାଉଛି। ତ ଭାଇରାଲ ହେଇଛି, 2 ମିଲିୟନ ଭ୍ୟୁ ଯାଇଛି। ଭଲ ପାଇବା ସବୁବେଳେ ଏମିତି ଥାଉ ଆପଣଙ୍କର, ଆଗାମୀ ଦିନରେ ଆଗକୁ ଆଗକୁ ଯାଏ। ବାଘା ନାଟକ ମଧ୍ୟ ବହୁତ ସୁପରହିଟ୍ ନାଟକ ହେଇଛି। ସେ ନାଟକ ଆସିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ସେ ନାଟକର ଛୋଟିଆ ସଂଳାପ ମତେ ପରିଚୟ ଦବ। ଆଉ ଦୀପକ ଜେନାଙ୍କ ନାଟକ ତ ଓଡ଼ିଶା ସାରା ଚର୍ଚ୍ଚା। ହାଜିରା sir film director, serial director, ଯାତ୍ରା ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ, ସେ ଗୋଟେ ଭଲ ଚରିତ୍ର ମୋତେ ଦେଇଛନ୍ତି, ଦେବା କ୍ୟାରେକ୍ଟର ମୋର। ରାଗିଲେ ରାଇମୋହନ, ଲଭଲି ଲଭଲି ଲଭଲି, ଏଇ ଭଲାଲେ ତୁ ଗଙ୍ଗା ହ କି ତୁଳସୀ ହ, ମୋର କିଛି ଯାଏ ଆସ ନାହିଁ। ମୁଁ ଚଣ୍ଡାଳ, ମୋ ଇଶାରାରେ ତୁ ସଖୀ କଣ୍ଢେଇ ପରି ନାଚିବା ପାଇଁ ବାଧ୍ୟ। ହସିଲେ ହର ପଟ୍ଟନାୟକ, ଆରେ ରେ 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 ମାରାନ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ଯାର ଏଣ୍ଟ୍ରି ହଲ୍ ଅଡିଏନ୍ସ କହନ୍ତି, ଓଏ ରବ୍ବା, ଏଇ ଦେଖ ଆଇଲା ରେ ନନସେନ୍ସ ଦେବା। ତ ଏମିତି ଏକ ଚରିତ୍ର ଅଛି, ପରିଚୟ ଦବ। ମୋରି ନାଁକୁ ନେଇକି ସାର୍ ସେଠି ରଖିଛନ୍ତି, ଚରିତ୍ରରେ ମଧ୍ୟ ମୋ ନାଁ, ନିଜସ୍ୱ ନାଁ ଦେଇଛନ୍ତି। ତ ଆଶା କରୁଛି ସେ ନାଟକ ଆପଣ ବହୁତ ସାରା ଭଲ ପାଇବା ଦେବେ। ସେ ନାଟକ ସମସ୍ତେ ଅପେକ୍ଷା କରିଛନ୍ତି, ଖୁବ୍ ଶୀଘ୍ର ଆସିବ।
ଏଇଠି ଆଉ ପ୍ଲେ ହବାର ଚାନ୍ସ ନାହିଁ?
ହବ, ପ୍ଲେ ହବ, ଆଜି କାଲି ଭିତରେ ପ୍ଲେ ହବ।
ଏଇ ନାଟକ ତ
କାଲି ପରଦିନ ଭିତରେ ପ୍ଲେ ହବ। ଏଇ ନାଟକ ଭଲ, ବହୁତ ଭଲ ନାଟକ, କିନ୍ତୁ ସେ ନାଟକଟା ପ୍ଲେ ହବ। ଭୁବନେଶ୍ୱର ବହୁତ ଅଡିଏନ୍ସ ରିକ୍ୱେଷ୍ଟ କରିଛନ୍ତି ସେ ନାଟକ ପ୍ଲେ କରିବା ପାଇଁ। ଆଉ ଯେହେତୁ ଆମେ ଲାଷ୍ଟ ସେ ନାଟକ କରିକି ଆସିଛୁ, ବହୁତ ସୁନ୍ଦର ନାଟକ, ଆଉ ଟିକେ ଆମେ ରିଭାଇଜ କରିକି ମଞ୍ଚସ୍ଥ କରିବୁ, କାରଣ ଭଲ, ବହୁତ ସୁନ୍ଦର ନାଟକ ବୋଲି। ଆଉ ସେଥିଲାଗି ଟାଇମ୍ ନେଇଥିଲୁ, ଯେହେତୁ ଭୁବନେଶ୍ୱର ଦର୍ଶକଙ୍କର ବହୁତ ଫରମାଇଶ ଅଛି ସେଇ ନାଟକ, ସେଇ ନାଟକ, ସେଇ ନାଟକ, ତ ସେଇ ନାଟକ ପ୍ଲେ ହବ କାଲି ପରଦିନ ଭିତରେ। Thank you.
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।